ନମସ୍କାର, ଜୟ ଜଗନ୍ନାଥ। Welcome back to my channel Life of Alok Shikha. ତ ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 30 ତାରିଖ, ରାଷ୍ଟ୍ରୀୟ ନବବର୍ଷ। ଆଉ ଆଜିର ଦିନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆଜିର ଦିନରେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତ ଆଜିର ହେଉଛି ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଆଉ ଆପଣ ସମସ୍ତଙ୍କୁ ତ ଶୁଭେଚ୍ଛା ଜଣାଇ ଦେଇଛି। ଆଉ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ଲେଟ୍ ହେଇଯାଇଛି ଆରମ୍ଭ କରିବା, କାହିଁକିନା ଅପା ତାଙ୍କର ବ୍ୟାଚ୍ ଫିଷ୍ଟ ଥିଲା, ସେ ପଳେଇଲେଣି ଆଉ ମୁଁ ଏକୁଟିଆ ଘରେ କାମ ସାରିଲି। ଏବେ ଭାତ ଓହ୍ଲେଇକି ବସି ଦେଖନ୍ତୁ କେମିତି ଝାଳ ଝାଳ ହେଇଯାଇଛି ପୁରା। ଖରାରେ ବସିକି ଭାତ କରୁଥିଲି, ତ ଚୁଲିରେ ଭାତ ରନ୍ଧା ହେଲା, ସେଥିପାଇଁ ଟିକେ ଝାଳ ହେଇଯାଇଛି ଆଉ ଭିଡ଼ିଓ କରିବା ମଧ୍ୟ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, କିଛି ନାହିଁ, ଚାଲନ୍ତୁ ଆରମ୍ଭ କରିବା, ଏବେଠୁ ଆରମ୍ଭ କରିବା ଯିବା। ଭାତ ଓହ୍ଲେଇ ନେଇଯାଇଛି, ଚାଲନ୍ତୁ ଯିବା। ଆଉ କ'ଣ କରିବା? ମାଛ ଟିକେ ନେଇ ଆସିଛନ୍ତି, ଯିବା ଦେଖିବା, କାଟିଦେବା, ଚାଲନ୍ତୁ।
ସେ ଏହି ସଂଗଠନର ପ୍ରୟାସକୁ ବହୁତ ପ୍ରଶଂସା କରିଥିଲେ। ମୁଁ ଏହି
ପୋହଳା ମାଛ।
କଣ କଳା ମାଛ?
ପୋହଳା ମାଛ।
ମନ୍ କି ବାତ୍ରେ ଦେଶବାସୀଙ୍କ ସଫଳତା ସହିତ ଆମେ ପ୍ରାୟ ସାମାଜିକ ବିଷୟରେ ଚର୍ଚ୍ଚା କରିଥାଉ।
ଆମେ ପୁରା ଏକ୍ସପର୍ଟ କାଟିବାରେ।
ଅନେକ ସମୟରେ ଆହ୍ୱାନ ଉପରେ ଚର୍ଚ୍ଚା ହୁଏ।
ତୁରନ୍ତ।
ଏଥର ମନ୍ କି ବାତ୍ରେ ମୁଁ ଏଭଳି ଏକ ଆହ୍ୱାନ ସମ୍ବନ୍ଧରେ କହିବାକୁ ଚାହୁଁଛି, ଯାହା ସିଧା ଆମ ସମସ୍ତଙ୍କ ସହିତ ଯୋଡ଼ି ହୋଇଛି।
ନା, ନା।
ଏହି ଆହ୍ୱାନ ହେଉଛି ଟେକ୍ସଟାଇଲ୍ ୱେଷ୍ଟ। ଭାବୁଥିବେ ଯେ ଟେକ୍ସଟାଇଲ୍ ୱେଷ୍ଟ ରୂପରେ ଏ ନୂଆ ଶତ୍ରୁଟି ପୁଣି କେଉଁଠୁ ଆସିଲା?
ବାଛି ଦେଇ ଧୋଇ ଧୁଆଇକି ଦେଇଦେବି ବାପାଙ୍କୁ, ବାପା ଭାଜିବେ, ମୁଁ ଇଆଡ଼େ ମସଲା ବାହାର କରିଦେବି ଆଉ ନା।
ନୂତନ ଚିନ୍ତାର କାରଣ ହୋଇପଡ଼ିଛି।
ଆଜି ଯିବୁ ବୋଲିକି ଆମେ ଖାଇକି ଯାଉଛୁ।
ଆଉ
ନୂଆ କପଡ଼ା ନେବାର ଚଳଣି ବଢୁଛି।
ସେଠି ଆଇଁଷ
କାଇଁ ସେଠି
ଆପଣ କେବେ ଭାବିଛନ୍ତି ଯେଉଁ ପୁରୁଣା କପଡ଼ା
ଏଇଟା ଗୋଟା ରଖିଦେବା।
କାହିଁକି?
ଗୁଡ଼ିକ ଆପଣ ପିନ୍ଧିବା ସେଗୁଡ଼ିକ କ'ଣ ଏଇଗୁଡ଼ିକ ହିଁ
ଆଉ ଜରି ବାହାର କର। ଦେଖନ୍ତୁ କେମିତି କ'ଣ ହେଉଛି କଟିଂ ମାଛ।
ପରିଣତ ହେଉଛି। ଏ ବିଷୟରେ ଅନେକ ଗୁଡ଼ିଏ
ବଡ଼ କଟାଳିଟା ପାଖରୁ ଶିଖନ୍ତୁ।
ଗୋଟିଏ ଅନୁସନ୍ଧାନରେ ଜାଣିବାକୁ ମିଳିଛି ଯେ
ଆଉ
ହଁ, ଜାଣିଛୁ।
ମାତ୍ର 1 ପ୍ରତିଶତରୁ ବି କମ୍
ମାଛ କଟା ଜାଣିନାହିଁ।
ଆଜି ପଳେଇବୁ।
ଟେକ୍ସଟାଇଲ୍ ୱେଷ୍ଟକୁ
କେବଳ କୁକୁଡ଼ା କଟା ଜାଣିନି, କୁକୁଡ଼ା କଟା ଜାଣିନି, ଏତେ କରିପାରିବିନି।
1%ରୁ ବି
କୁକୁଡ଼ା ଜାଣିବା କଥା ନା ନାଇଁ?
ଭାରତ ଦୁନିଆର ତୃତୀୟ ଦେଶ ଯେଉଁଠି ସବୁଠାରୁ ଆବର୍ଜନା ବାହାରୁଛି।
କଟିଂ ହେଇଗଲା 2 ମିନିଟରେ।
ଅର୍ଥାତ୍ ଆମ ପାଖରେ ମଧ୍ୟ ବହୁତ ବଡ଼ ଆହ୍ୱାନ ରହିଛି। କିନ୍ତୁ ମୁଁ ଖୁସି ଯେ ଆମ ଦେଶରେ ଏହି ଆହ୍ୱାନର ମୁକାବିଲା କରିବା ପାଇଁ ଅନେକ ପ୍ରଶଂସନୀୟ ପ୍ରୟାସ କରାଯାଉଛି। ଅନେକ ଭାରତୀୟ ଷ୍ଟାର୍ଟଅପ୍ କପଡ଼ା ପୁନରୁଦ୍ଧାର ସୁବିଧା ଉପରେ କାମ ଆରମ୍ଭ କରିଛନ୍ତି। ଏଭଳି ଅନେକ ଦଳ ଅଛନ୍ତି ଯେଉଁମାନେ ଆମର ଆବର୍ଜନାକୁ ବାଛୁଥିବା ଭାଇ ଭଉଣୀମାନଙ୍କର ସଶକ୍ତିକରଣ ପାଇଁ ମଧ୍ୟ
ତ ସାଙ୍ଗମାନେ, ମାଛ କାଟିକିନି ଧୋଇ ଧୋଇକି ଦେଇଦେଲି। ତ ସାର୍ ଏଠି ଭାଜୁଥିଲେ, ମୁଁ ମସଲା ସିଆଡ଼େ କରିଦେଲି। ତାଙ୍କର ମାଛ ଭଜା ଭିତରେ ମୋର ମସଲା ବଟା ବି ସରିଗଲା। ମୁଁ ଯେମିତି ଆସିଛି ସାଙ୍ଗେ ସାଙ୍ଗେ ପଳେଇ ଯାଇଛନ୍ତି ରୋଷେଇ ଘର ଛାଡ଼ିକି। ପୁଣି ଆସିବେ, ରୋଷେଇ କରିବେ। ସାଙ୍ଗମାନେ, ରୋଷେଇ ସାରି ଖିଆପିଆ ସରିଯାଇ ସବୁ କାମ ସାରିଦେଇ, ସବୁ କାମ ମାନେ ଖାଇବା ପିଇବା ସରିଲା, ବାସନକୁସନ ଧୁଆ ଧୁଇ, ଏମିତି ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ପୋଛା ହେଇଗଲା। ରୋଷେଇ ଘର ମଧ୍ୟ ଧୁଆ ଧୁଇ କରିଦେଲି, ପୋଛାପୋଛି କାମଟା ସବୁ ମୋର କ୍ଲିନ୍ ହେଇଗଲା, ସବୁ କାମ ସରିଗଲା। ଏବେ ଯିବା ପ୍ୟାକିଂ କରିବା। ଚାଲନ୍ତୁ ଯିବା ପ୍ୟାକିଂ କରିବା, ଦେଖିବା ପ୍ୟାକିଂରେ କେତେ ସବୁ ଯାଉଛି, କ'ଣ କ'ଣ ଯାଉଛି। ଭୁବନ ଚାଲେ, ମୋର ତ କାମ ସବୁ ସାରି ଦେଇକି ଆସିଲି, ଖାଲି ପ୍ୟାକିଂ ହେବ। ଆସେ ଆସେ ଆସେ, କାମ ଲେଟ୍ କରନା। ଚାଲେ ରେ। କିଏ ସେ ଇଏ?
ଦେଖିଥିଲୁ।
ଟିଲି ଟିଲି। ହଉ ଥାଉ, ଚାଲ ଆୟ। କାହିଁକି କେବେ ଓହୋ, ମୁଁ ତାହେଲେ ଭୁଲ ଭାଲ ଗାଇ ଦେଉଛି ସୋନୁ ଭଳିଆ। ଗ୍ରିଲଟା ଦେଇଦେବା। ଘର କାମଟା ସରିଗଲା, ମୋର ଅଚିନ୍ତା ହେଇଗଲି ନା କହୁନୁ? ବହୁତ ଆସିବେ, ପୁରା ଫ୍ରି ହେଇଯିବେ ଟିକେ, ଆମେ ବି ଫ୍ରି ହେଇକି ବାହାରିବା। ଚାଲ ବାହାର କର, ବାହାର କର, ଆଟାଚଟା ବାହାର କର।
ମୁଁ ଟେକିକି ଆଣିବୁ।
ହୁଁ, ଆଗେ ସେ କମ୍ବଳଟା ଉଠେଇକି ଦେ ଆଗେ।
ବାପ ପୁଅ ଏଠି ପୁରା ଶୋଇଯାଇଛନ୍ତି ସମସ୍ତେ। ଏଇଟା କ'ଣ ଖେଳ ଫେଳ ବାହାର କରିଦେଇକି ରଖିଦେଇଛ? ଏଇଟା କ'ଣ ବାହାର କରି ରଖିଛ ମୋବାଇଲରେ? ହଁ, ସେ ମୁଣ୍ଡ ପାଖରେ, ମୁଣ୍ଡ ପାଖରେ, ତକିଆ ଉପରେ। ଟେକ୍ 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 ଭଲ କି।
ବାହୁବଲି ପୁରା ବାହୁବଲି।
ପିଆଜ କେମିତି ପଡ଼ିଛି ଚିଟକା ଯାଇକି। କାହିଁ ବଢ଼ି ଯାଉଛି? ତମର ପଇସା ବେଶୀ ଅଛି।
ଓ, ମୁଁ ଏକା ଟେକି ଦେଇଛି ଆଜି।
ଆଉ ତାକୁ 15 ଦିନ ଥରେ ପଇସା ଦବ, ସେ କାଟିବ। ଆଖି ମିଟି ମିଟି କରୁଛି ପ୍ରିୟାଂଶୁ। ଶୋଇ ନାହିଁ ବା ଜମା, ଦେଖୁନା କିନ୍ତୁ ହସୁଛି ମୁରୁକି ମୁରୁକି, ଦେଖିଲ? ମୁଁ ଶୋଇ ଦଉନି, ତୁ ନିଜେ ଶୋଉନୁ।
ଯାଉଛି ଆମ ଘରେ ଛାଡ଼ିକି।
କୁଆଡ଼େ ଚାଲିଲେ?
ବୁଲିବାକୁ।
ହଉ, ସେଇଠି କର, ଏଇଠିକି ଆଣେ। ଆଉ ସିଆଡ଼େ କିଏ ନେଇକି ଯିବ ସାର୍ଟ ପ୍ୟାଣ୍ଟ ଏଇନା? ପ୍ୟାକିଂ ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଇଏ ମାନେ ଏଇଥିରେ କେବଳ ବୁବୁର ଆଉ ତା ବାପାଙ୍କର ସବୁ ଯାକ ପଶିଛି। ଆଉ ମୋର ସେ ଛୋଟ ବ୍ୟାଗଟା ହେଇଗଲା। ଆଉ ମୋର ଏତେ କିଛି କ'ଣ ଦରକାର ନେବି। ସେଇଟାକୁ ଟାଣି ଟାଣିଆ ତୁ ହିଁ ନେବୁ ଲଗେଜଟା, ଏ ଲଗେଜଟା ତୁ ହିଁ ନେବୁ।
ମୁଁ ଜାଣିଛି।
ଟାଣି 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 ଟାଣି। ଏଇ ଲୁଙ୍ଗିଟା ଏଇଟା ଭାଙ୍ଗିକି ରଖ, ପୁଣି ଆସିଲେ ସେ।
ତମ ଘରେ ପର୍ଯ୍ୟନ୍ତ ଟାଣି ଟାଣି ନେବି।
ନାଟା ନାଟା।
ସିଏ କହିଲା ମୋ ଆଡ଼େ କ୍ୟାମେରା ପକେଇବ ନାହିଁ।
ଆଉ ମୁଁ କ'ଣ କହିଲି କି? ଓହୋ, ଏଇ ଟବ୍ ଆସ। ହଁ, ଚାଲ ଟିକେ। ସୋନାଲି ମାମୁନି ଏଠି ରିଲ୍ସ ଦେଖା ଆଉ ଚାଲିଛି। ବୁବୁନ ତ ଆମର ଓଳେଇ ଆଳେଇ ଦେନି, ମୁଁ ଯାଏ ବାହାରକୁ ଟିକେ।
ସ୍ୱଚ୍ଛ ଭାରତ।
ତ ଏବେ ଆମେ ଗଲୁ, ଏବେ ଆମେ ବାହାରିଲୁ। ଅପା ଆସି ଘରେ ପହଞ୍ଚିଲେ, ତ ଏବେ ଆମେ ବାହାରିଲୁ। ଚାଲନ୍ତୁ ଯିବା।
ଧନୀ, ପର୍ସଟା। ଚାଲ। ତିଲି, କମ୍ପ୍ୟୁଟର ଯିବା।
କମ୍ପ୍ୟୁଟର କ୍ଲାସରେ ତତେ ମିସ୍ କରିବି ଭାରି ଜୋରେ।
ମତେ ପଠେଇବୁ।
ତୁ ଯାଇନୁ ଏପର୍ଯ୍ୟନ୍ତ, ଯା ବେଠୁ।
ହଉ ହଉ, ହଟସ୍ପଟ ନେଲା ବେଳେ କଥାବାର୍ତ୍ତା।
ଏ ସବୁଦିନ ପଳେଇଲା ଭଳିଆ ଏଇଠୁ ପଳେଇ।
ତୁ ଯାଇନୁ।
ସେଇଠି ଥୁଆ ହେଇଛି।
ମୋ ଡେଙ୍ଗା ହବ ବୋଲି ନେଇ ଯାଇଛି, ମୁଁ ଡେଙ୍ଗା।
ମୁଁ ଡେଙ୍ଗା ହେବା ପାଇଁ ଆଣିନି।
ତୁ ଯେତେ ମାରିଲେ ବି ମୁଁ ଡେଙ୍ଗା ହେବି।
ହଁ, ଆମେ ଜାଣିଛୁ ବା। ନା ନା, କେମିତି ମାଡ଼ ଗୋଳ ଲାଗିଛନ୍ତି।
ମୋ ଆଡୁ କଣ ପାଇଁ ପକେଇ ଯାଉଥିଲି କଣ?
कैमरामैन, जल्दी फोकस करो। चश्मा लगाओ ना। सर, क्या नाम है आपका?
କମ୍ପ୍ୟୁଟର କ୍ଲାସରେ ଭାରି ମିସ୍ କରିବି।
କଲେ କରିବୁ, ଏଇଟା ଗୋଟେ କଥା। ବାଏ ବାଏ ଟିଲ୍ ଦିଦି।
ତୁ ଯାଇନୁ ଏପର୍ଯ୍ୟନ୍ତ?
ନାଇଁ ପରା।
ଭଗବାନ, 10 ବର୍ଷ ରହିଲା ପାଇକା ମୁଁ ନେଇକି ଯାଇଛୁ। ତୁ ମାନେ ବର୍ଷକ ପାଇଁ ତୁ ନେଇକି ଯାଇଛୁ।
ହଁ, ଆଉ କଣ ନା। ଧନୀ, କ୍ୟାମେରା।
ଆମେ ଦେଖ ଦେଖେ, ସାନ ପ୍ରିୟାସ ଦେଖା, ପ୍ରିୟାସ ଦେଖ।
ହଁ।
ହେଇ ହେଇ ସାନ ଇଏ କଣ? ଇଏ କଣ? ଶାଶୁଘରୁ ଯାଉଛୁ କି? ହସପଡ଼ ହସପଡ଼।
Bye bye. ଏ ଗୁନୁନୁ, ଟାଟା।
ଟାଟା।
कहाँ जाइस?
ମାମୁଁ ଘରକୁ।
କୋଉଦିନ ଆଇସ୍?
2 ମାସ पहले में।
2 ମାସ ପରେ।
ସାଙ୍ଗମାନେ, ଖାଇ ପିଇ ସାରିଲୁ ଆମେ। ଏବେ ନନା ଆଉ ଇଏ ଖାଉଛନ୍ତି। ଏଇଟା ଦେଖେଇବି ଟିକେ ଆପଣଙ୍କୁ। ତ ନନା ସେଠି କଥା ହେଉଛନ୍ତି, ଭିଡ଼ିଓ କରିହେବନି। କଥା ହେବା ସାଙ୍ଗେ ସାଙ୍ଗେ ଖାଉଛନ୍ତି। ଆଉ ସବୁ ଯାଇକି ଛାତ ଉପରେ ଶୋଇଲେଣି। ଚାଲନ୍ତୁ ଯିବା ଟିକେ ଛାତ ଉପରେ ବୁଲିକି ଆସିବା। ଏମାନେ ସବୁ ଏଇଠି ଶୋଇଲେ। ଏ ଛୁଆ ଦି ଜଣ କୁଆଡ଼େ ଯିବେନି? ତ ଆମର ଏଠି ସବୁ ଜାଳ ଷ୍ଟକ୍ ହେଇକି ରହିଛି। ମାଲୋ, ବାଜା ପାଟି ସବୁ ପଡ଼ି ଯାଇଛନ୍ତି।
ପପେନା କି ବେଶ ହେଇଛି ଦେଖ ଟିକେ। ଦେଇ ଟିକେ ଲାଇଟ୍ ମାରିଲୁ। ପପେନା ଦେଖିଲୁ।
ଏ କଣ ଫେସ୍ ପ୍ୟାକ୍ ଲଗେଇଛୁ? କଣ ସବୁ ଲଗେଇଛୁ?
ମୋର ତ ଛେଉ ହେଇଛି।
ଟିକେ ପକେଇଦବା, ଆମେ ଲାଇଟଟା ପକେଇଦବା।
କଣ ଲଗେଇଛୁ?
ହେଙ୍ଗୁଳା ପାଇଁ ବାବା କାଞ୍ଚନା ମୁଭି ଯୋଉ।
ଏଥିରେ କଣ ଆଉ କିଛି ପକେଇଲନି, ଖାଲି ସପରେ ଶୋଇବ?
ଏମିତି ଲଗେଇଛ, ଅଧା ଜିନିଷ ଲାଗିନି।
ଏ କଣ ଲଗେଇଲୁ ସବୁ?
ହଳଦୀ, ଲେମ୍ବୁ,
ଆଲୋଭେରା।
ଏ ମୁହଁ ଥଣ୍ଡା ଧରିବ, ମୁହଁ ଫୁଲିଯିବ। ଏଇଆ ସବୁ କର, ତୋ ମୁହଁ ଗୋରା ହେଇଯିବ।
ଗୋରା ପାଇଁ?
ଆଉ?
ମୋ ଛେଉ ହେଇଯିବା।
ସେ ଛେଉ ଏଇଗୁଡ଼ା ଲଗେଇଲେ ଛେଉ ଭଲ ହେଇଯିବ?
କାହିଁ ଜାଣି, ଗୋଟେ ଟ୍ରାଏ କରିଦେଲେ ଆଉ ନହେଲେ ବି ନାହିଁ ଆଉ।
ହେଙ୍ଗୁଳା ଲସ୍ ହେଇଯିବ ଯଦି।
ସେଇ କଥା, ହେଙ୍ଗୁଳା ଲସ୍ ହେଇଯିବ।
ହେଙ୍ଗୁଳା କଣ, ଆମେ କାହାକୁ ମୁହଁ ଦେଖେଇକି ବୁଲିବୁ? ଆମ ମୁହଁକୁ ଦେଖ।
ମାସ୍କ ପିନ୍ଧିବୁ।
ଆଉ ତୁ କାଲି କହୁଥିଲୁ ମୁଁ ପଳେଇବି।
ହଁ, ପଳେଇଥାନ୍ତି, ଖାଲି ଗୋଟେ ଦିନ ରହିଯିବ।
ତୁ ସିନା ମୁହଁ ଦେଖେଇବୁ ନା, ଲୋକ ତ ମୁହଁକୁ ଅନେଇବେନି।
ଫାଷ୍ଟ ରାତିଟା ଦେଖିବୁ, ପଳେଇବୁ।
ପଳେଇବେ ତାପରେ ଆଉ।
ଆଉ ତୋର କୋଉ କଲେଜ ସିଲେକ୍ଟ ହେଲା ପୁଣି?
ସିଲେକ୍ଟ ଅଛି ଆଉ 10ରେ ଇଣ୍ଟରଭ୍ୟୁ ଆଉ।
ଇଣ୍ଟରଭ୍ୟୁ ଦେଲେ ଯାଇକି ହବ।
ହୁଁ।
ଏଇନା କଣ କରୁଛୁ ଯାଇକି ଭୁବନେଶ୍ୱରରେ?
ଏଇନା ସେମିତି ପଢ଼ାପଢ଼ି।
ପଢ଼ଉଛୁ ଛୁଆଙ୍କୁ? ପଢ଼େଇଲୁଣୁ? କୋଚିଂ ଫୋଚିଂ ଦଉଛୁ?
ନା, ସେ ଯାଉଛି ବା, ଇନଭିଜିଲେଟର ହେଇକି କହିଥିଲି।
ହଁ।
ଛୁଆଙ୍କର ଏକ୍ଜାମ ଚାଲିଛି। 3ରେ ଅଛି ପୁଣି ଡ୍ୟୁଟି, 3ରୁ ଅଛି 19 ଯାଏଁ।
କବେ ମତେ ତକିଆ ଫକିଆ କିଛି ଦଉନା।
ତମେ ଶୁଅ, ମୁଁ ଯାଉଛି ତଳକୁ।
ଚିକୁନ ଦେଇକି ଯାଇଛି।
ମୁଁ ପ୍ରିୟାଂଶୁକୁ ଡାକେ, ପ୍ରିୟାଂଶୁ ଶୋଇବ ବା। ଏଇ ଯୋଉ ଚିଣ୍ଟୁନ, ତୋ ପାଖରେ ପ୍ରିୟାଂଶୁ ଭାଇ ଶୋଇବ। ପ୍ରିୟାଂଶୁ ବଡ଼ ନା ତୁ? ହଁ, ତୁ ବଡ଼ ପା। ସାଙ୍ଗମାନେ, ଦେଖିଲେ ଛୁଆମାନେ କେମିତି ଛାତରେ ଶୋଇଛନ୍ତି ଆଉ ନନା ଇଏ ଖାଉଛନ୍ତି। ତ ସମୟ ହେଇଯାଇଛି, ଆଜିର ଭିଡ଼ିଓଟି ଆମେ ଏଇଠୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓଟି ଏଇଠି ରଖିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଲଭ୍ you, Jay Jagannath, good night all.